ଭଜଟିକ୍ରା ଯେନ୍ଟାକି ବିରମାଲ ପାଖେ ଅଛେ। ଆଗରୁ ବିରମାଲର ବି ଆପଣମାନେ ଦେଖିଥିଲେ ମନ୍ଦିର ପ୍ରତିଷ୍ଠା ଗଲା ବର୍ଷ ଆଡ଼କେ। ଚାଲୁନ୍ ଭିତର ଆଡ଼କେ ଯିମା, ମନ୍ଦିର ପ୍ରତିଷ୍ଠା ଦେଖମା। ଏ ସାଇଡ୍ ଏଇଟା ଅନ୍ନଛତ୍ର ଏ ଭଳିଆ ଅଛେ। ସେଆଡ଼େ ପାରାୟଣ ଚାଲିଛେ, ସେଆଡ଼େ ପାରାୟଣ ହେଟା। ଦେଖୁନ୍, ଏ ଭଳିଆ ଅଛେ ମାହୋଲ।
मुद्रिका मिलि मुख माही जलधि लागी जाई अचरज नाही। सब सुख लखे तुम्हारी शरण
ଆଉ ବହୁତ କମେଣ୍ଟ କରସନ୍ ଆଜ୍ଞା, କହିଥିଲେ ଆସବାର୍ ଲାଗି, ଆଉ ଆଜି ଆସିଛେ ଏଇଟା।
ଓಂ ଦୁର୍ଗାଦେବ୍ୟେ, ଓಂ ମଙ୍ଗଳାଦେବ୍ୟେ, ଓಂ କଳସାଦେବ୍ୟେ, ଓಂ ନାଳଦେବ୍ୟେ, ଓಂ ରୁଦ୍ରାୟ, ସତ୍ୟାୟ, ପ୍ରକାଶାୟ, ଅଦିତେ, ଗୀତେ, ପାପରକ୍ଷସ୍ୟେ। ଓಂ ତତ ଦଶଦିଗପାଳ। ଓಂ ଅନନ୍ତାୟ, ଓಂ ବାସୁକାୟ, ଓಂ ପ୍ରତ୍ୟକ୍ଷାୟ, କର୍କୋଟକାୟ, ଶଙ୍ଖାୟ, କିରୀଟାୟ, ପଦ୍ମାୟ, ମହାପଦ୍ମାୟ। ଇଦಂ ଅଷ୍ଟପ୍ରମାଗେଭ୍ୟୋ ନାଗପତ୍ନୀଭ୍ୟୋ, ନାଗଭଗ୍ନୀଭ୍ୟୋ, ନାଗଭକ୍ତଗଣେଭ୍ୟୋ, ନାଗପରିବାରେଭ୍ୟୋ। ଓಂ ଜଗନ୍ନାଥାୟ, ବଳଦେବାୟ, ସୁଭଦ୍ରାଦେବ୍ୟେ, ରାଧାକୃଷ୍ଣାଭ୍ୟାಂ, ବାଳଗୋପାଳାୟ, ହରିଗୋପାଳାୟ, ଶାଳିଗ୍ରାମାୟ, ଜଲାୟ, ବିଜୟାୟ, ଅତିଶୀଳାୟ, ଅରୁଣାୟ, ଆଦିଦେବତାୟ, ରାଜାୟ, ବୃନ୍ଦାବନଦେବ୍ୟେ, ସର୍ବମଙ୍ଗଳାଦେବ୍ୟେ, ଲକ୍ଷ୍ମୀଦେବ୍ୟେ, ଦେବ୍ୟେ, ସପ୍ତସମୁଦ୍ରେଭ୍ୟୋ, ଓಂ ସପ୍ତତୀର୍ଥେଭ୍ୟୋ, ଓಂ ଆବର୍ତ ଚତୁର୍ମେଘାୟ, ଚତୁର୍ଯୁଗାୟ।
ଚାଲୁନ୍ ଇହାଦେ ମନ୍ଦିର ଆଡ଼କେ ଯିମା ଆଗେ।
ପରିଚୟ।
ମୋର୍ ନାଁ ନିରଞ୍ଜନ ମହାପାତ୍ର।
ମୋ ନାଁ ନିରଞ୍ଜନ।
ଆଜ୍ଞା। ଏଇଟା ଦୁହି ନିରଞ୍ଜନ ଭେଟ ପଡ଼ି ଯାଇଛୁ। ଆଉ ଆଜ୍ଞା ଏଇଟା ସରପଞ୍ଚ ଆନି ଗାଁର। ବହୁତ ସୁନ୍ଦର ହନୁମାନ ମନ୍ଦିରଟେ ତିଆରି ହେଇছে ଏଇଟା। ଆଉ ଭଜଟିକ୍ରାରେ ଭେଟିଛେ ସରପଞ୍ଚ ଆଜ୍ଞାକୁ, ଏ ଗାଁର ସରପଞ୍ଚ ଆନ୍। ଆଉ ଏନୁ ମନ୍ଦିର ପ୍ରତିଷ୍ଠା ହଉଛେ, ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖିପାରୁଛନ୍। ଆଉ କାଣା କହିବେ ମନ୍ଦିର ପ୍ରତିଷ୍ଠା ବିଷୟରେ?
ଆଜ୍ଞା ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବଲି। ଦେଖୁନ୍ ଆଜ୍ଞା, ଆମେ ନୀଲେଶ୍ୱର ଗ୍ରାମ ପଞ୍ଚାୟତର ଏଟା ଧମରାଖନ୍ଦା ମୌଜାର ଭଜଟିକ୍ରା ଅଧିବାସୀ। ଦୀର୍ଘ ଦିନରୁ ଗୋଟେ ହନୁମାନ ମନ୍ଦିରର ଲାଗି ଗୋଟେ ପ୍ରୟାସ ଚାଲିଥିଲା ଆମର ପଡ଼ାବାସୀଙ୍କର ଉଦ୍ୟମରେ। ତାପରେ ଆମର ପ୍ରିୟ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କର MLA lead ଫଣ୍ଡରୁ ବି ଏଇଟା ତିଆର ହେଇଛେ ମନ୍ଦିରଟା। ଆଜି ତାର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରାଯାଉଛେ। ଦୀର୍ଘ 3 ଦିନ ହେଲା ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗରୁ ପୂଜା ପାଠ ଚାଲିଛେ। ଦୀର୍ଘ 3 ଦିନ ହେଲା କଲଶ ଯାତ୍ରାରୁ ଆରମ୍ଭ କରିକିରି ଆଜି ଏବେ ଆଉ କିଛି ସମୟ ପରେ ବୀର ବଜରଙ୍ଗବଲି ବାବାଙ୍କୁ ଆଣିକରି ଆମେ ତାଙ୍କର ପ୍ରାଣ ପ୍ରତିଷ୍ଠା କର୍ମୁ। ଆମର ସମସ୍ତଙ୍କର ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛେ। ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ନମସ୍କାର।
ହଁ, ଆଉ ଏ ଆଜ୍ଞା କମେଣ୍ଟ କରିଥିଲେ ମୋତେ ଆସିଛେ ମହାକୁର ବାବୁ।
ଟିକେ କହିବେ।
ଆଉ ଜଣେ ଆଜ୍ଞାଙ୍କୁ ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ, କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ତି ମନ୍ଦିର ପ୍ରତିଷ୍ଠାରେ?
କାର୍ଯ୍ୟକ୍ରମ ତ ଆଜ୍ଞା ପାରାୟଣ ଅଛେ, ସତ୍ସଙ୍ଗ ବି ଥିଲା, ଆଉ କୀର୍ତ୍ତନ ମାନେ ହଉଛେ ସବୁଦିନ, ଆଉ ଯେତେ ହଉଛେ ସୁନ୍ଦର ହେଇକିରି ହଉଛେ। ବର୍ଷା ଟିକେ ଆଗ ପହଲା ଦିନ ବର୍ଷା ହେଇଗଲା। କଲଶ ଯାତ୍ରା ବି ଭଲ୍ ହେଇକିରି ହେଇଥିଲା। ଯେହେତୁ ମହାପ୍ରଭୁ ଦୟା ହେଲା, ଏ କଲଶ ଯାତ୍ରା ପୁରା ଠିକ୍ ହିସାବେ ହେଲା। ଆଉ ମନ୍ଦିର ତ ଗ୍ରାମବାସୀ ସହଯୋଗ ଆଉ ଆମର୍ ବରଗଡ଼ MLA Debesh ଆଚାର୍ଯ୍ୟ ସହଯୋଗରେ ମନ୍ଦିରଟା ହେଇପାରିছে। ସେ ତାଙ୍କର ସହଯୋଗ ନାଇଁ ହେଇଥିଲା, ଏସବୁ ପ୍ରତିଷ୍ଠା ହେଇ ନାଇଁ ପାରିଥିଲା।
ଆଉ ଏଇ ସାଇଡ୍ରେ ଏଇଟା ମୀନା ବଜାର ବସିଛେ। ଛୋଟ ଗାଁ ହେଲେ ବି ବହୁତ ବଢ଼ିଆ ଆୟୋଜନ କରିଛନ୍।
ଫୁଲମାଲା ନେଇଯାଅ, ନହେଲେ ଗୁଣ କରିଦିଅ।
ଆଉ ଇଆଡ଼େ ସୂରଜ ଦେବତାଙ୍କର ପାରାୟଣ ଚାଲିଛେ। ତାଙ୍କର ଇଣ୍ଟରଭ୍ୟୁ ବି ଆମର ଚ୍ୟାନେଲରେ ଅଛେ, ଆପଣମାନେ ଦେଖିଥିବେ। ଆଉ ଯଦି ନାଇଁ ଦେଖି, ଭିଡ଼ିଓର ଲାଷ୍ଟରେ ଆପଣମାନେ ପାଇଯିବେ।
ବିଭୀଷଣ ଏଇ ଲଙ୍କାରେ ରାଜା ହେଇଛନ୍ତି।
ହଁ,
ପ୍ରଭୁ ଶ୍ରୀରାମ ଏଇ ଲଙ୍କାରେ ବସି
ବିରମାଲର ଯାତ୍ରା ଦେଖିଛ।
ମା ସୀତା କହୁଛନ୍ତି, ମାତା, ପାପିଷ୍ଠ ରାବଣ ମତେ ଗୋଟିଏ ମାସ ସମୟ ଦେଇଛି। ଗୋଟିଏ ମାସ ମଧ୍ୟରେ ତା ବଚନ ନ ମାନିଲେ ମତେ ମୃତ୍ୟୁଦଣ୍ଡ ଦେବ। ମାତା ଗୋ,
ତ୍ରିଜଟାକୁ କର ଯୋଡ଼ି କହନ୍ତି ବଇଦେ, ହେ ମାତା ତମେ ମୋର ସଖୀ ହେ।
ଚାଲୁନ୍, ଇହାଦିନେ ଅନ୍ନ ପ୍ରସାଦ ଆଡ଼କେ ଯିମା।
ହଁ।
ଆଉ ଭାଇ ତ ଆମର ସବୁ ଭିଡ଼ିଓ ଦେଖସନ୍, କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଦାଦା। ଦାଦା ଓଟା ସବସ୍କ୍ରାଇବ୍ କରବେ ଆଉ ସେୟାର ଗଲେ କରବେ। ସବୁ ନିକେ ଯାଉଛନ୍, ଆମର ପଶ୍ଚିମ ଓଡ଼ିଶାର ଗୁଡ଼ି ବାଡ଼ି ସବୁ ଦେଖଉଛନ୍। ଦାଦା ହରକୁ ସଭେ ସପୋର୍ଟ କରୁନ୍।
ଆଉ ଇ ଗାଁକେ ବି ଆସିକରି ବହୁତ ବଢ଼ିଆ ଲାଗୁଛେ। ଆଉ ଆଜ୍ଞା ମାନେ ବହୁତ ସମ୍ମାନ ଜଣାଉଛନ୍, ସେଟା ଗୋଟେ ଭଲ ଲାଗ୍ସି। ଚାଲୁନ୍, ଇହାଦିନେ ଅନ୍ନପ୍ରସାଦ ଆଡ଼କେ ଯିମା। ଆଉ ଇଆଡ଼େ ରନ୍ଧାବଢ଼ାର ବ୍ୟବସ୍ଥା ହେଇଛେ ଏଇଟା। ଆଉ ଇଆଡ଼େ ଅନ୍ନଭୋଗର ଇଆଡ଼େ ବ୍ୟବସ୍ଥା କରାହଉଛେ, ରନ୍ଧାବଢ଼ା ଚାଲିଛେ। ଆଉ ଯେ ରନ୍ଧାବଢ଼ା କରୁଛନ୍ ଆଜ୍ଞାକୁ ଭେଟିଛେଁ। ଆଉ ଆଜି ବଢ଼ଲା ଦିନ କେତେ ଲୋକର ଏଇଟା ଏଷ୍ଟିମେଟ୍ ହେଇଛେ, କାଣା କହିବେ?
ଏନ 10,000 ଲୋକର ଏଷ୍ଟିମେଟ୍ ହେଇଛି।
10,000 ଲୋକର। ଆଜ୍ଞା, ଆପଣଙ୍କର ନାଁଟା କାଣା ଆଜ୍ଞା?
ଯାଦବ ଦାସ।
ଇ ପାଖର ଆଖର କେନା?
ବିରମାଲର।
ବିରମାଲର। ଆଜ୍ଞା, ବେଲେ ଆଜି 10,000 ଲୋକର?
ଆଜି 10,000।
ଆଉ ଫେର୍ ବାକି ଦିନ ବି ଚାଲିଥିଲା?
ବାକି ଦିନ ପହଲା ଦିନ ଥିଲା 2000 ଲୋକର।
ଆଜ୍ଞା।
ଆଉ 2 ନମ୍ବର ଦିନ ଥିଲା ହେନ୍ତା 2000 2500 ଲୋକ ଥିଲା।
ଆଜ୍ଞା।
ତ ଏଇଟା ଥିଲା ଭଜଟିକ୍ରାର ହନୁମାନ ମନ୍ଦିର ପ୍ରତିଷ୍ଠା। ଆଉ ବହୁତ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ଗୋଟେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଇବା ଥର ଫେର ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଧନ୍ୟବାଦ।